ଆମେରିକା ସରକାର ଆନ୍ତର୍ଜାତୀୟ ଛାତ୍ରମାନଙ୍କୁ ଚେତାବନୀ ଦେଇଛନ୍ତି ଯେ ନିୟମ ପାଳନ ନ କରିବା ପାଇଁ ସେମାନଙ୍କର ଭିସା ବାତିଲ କରାଯାଇପାରେ। ଯଦି କେହି ନିଜ ଅନୁଷ୍ଠାନକୁ ନ ଜଣାଇ କ୍ଲାସ୍ ଛାଡ଼ି ଦିଅନ୍ତି କିମ୍ବା ପାଠପଢ଼ା ଛାଡ଼ି ଦିଅନ୍ତି, ତେବେ ତାଙ୍କ ଭିସା ବାତିଲ ହୋଇପାରେ। ଏ କାର୍ଯ୍ୟ ଭବିଷ୍ୟତରେ ଆମେରିକା ଭିସା ପାଇଁ ତାଙ୍କର ଯୋଗ୍ୟତାକୁ ମଧ୍ୟ ବିପଦରେ ପକାଇପାରେ। ପ୍ରବାସନ ନିୟମ କଡ଼ାକଡ଼ି ହେବା ସହିତ 4700ରୁ ଅଧିକ ଆନ୍ତର୍ଜାତୀୟ ଛାତ୍ରଙ୍କ ପଢ଼ିବା ପାଇଁ ଅନୁମତି ବାତିଲ କରାଯାଇଥିବା ରିପୋର୍ଟ ପରେ ଏ ଚେତାବନୀ ଦିଆଯାଇଛି। ଚେତାବନୀରେ କୁହାଯାଇଛି ଯେ ଯଦି ଏହି ଛାତ୍ରଛାତ୍ରୀ ସୂଚନା ନ ଦେଇ ନିଜର କୋର୍ସରୁ ଅଲଗା ହୋଇଯାଆନ୍ତି, ତ ତାଙ୍କର ଷ୍ଟୁଡେଣ୍ଟ ଭିସାକୁ ରଦ୍ଦ କରାଯାଇପାରେ। ଭାରତରେ ଆମେରିକୀୟ ଦୂତାବାସ ଏକ ଅଫିସିଆଲ ବୟାନରେ କହିଛି ଯେ ଯଦି ଆପଣ କୋର୍ସ ଛାଡ଼ନ୍ତି, କ୍ଲାସକୁ ନ ଯାଆନ୍ତି ବା ନିଜ ପାଠପଢ଼ାକୁ ନିଜର ୟୁନିଭର୍ସିଟିକୁ ସୂଚିତ ନ କରି ଛାଡ଼ି ଦିଅନ୍ତି, ଆପଣଙ୍କର ଷ୍ଟୁଡେଣ୍ଟ ଭିସା ରଦ୍ଦ ହୋଇପାରେ। ଏଥିରେ ଆପଣ ଭବିଷ୍ୟତରେ ଆମେରିକାର ଭିସା ପ୍ରାପ୍ତ କରିପାରିବେ ନାହିଁ। ସର୍ବଦା ନିଜର ଭିସାର ସର୍ତ୍ତାବଳୀକୁ ପାଳନ କରନ୍ତୁ ଏବଂ ଯେକୌଣସି ସମସ୍ୟାରୁ ରକ୍ଷା ପାଇବା ପାଇଁ ଛାତ୍ର ସ୍ଥିତି ଜାରି ରଖନ୍ତୁ। ଏହି ଚେତାବନୀ ଏମିତି ସମୟରେ ଆସିଛି, ଯେବେ ଆମେରିକାର ବିଦେଶ ଛାତ୍ରଛାତ୍ରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଅନେକ ଛାତ୍ରଛାତ୍ରୀଙ୍କ ଭିସା ହଠାତ୍ ଏବଂ ପୂର୍ବ ସୂଚନା ବିନା ରଦ୍ଦ କରାଯାଉଛି। ଏଥିରେ କିଛି ମାମଲା ପାଲେଷ୍ଟାଇନ ସମର୍ଥକ ବିରୁଦ୍ଧ ପ୍ରଦର୍ଶନରେ ଭାଗ ନେବା, ଟ୍ରାଫିକ୍ ଉଲ୍ଲଂଘନ ବା ଭିସା ସର୍ତ୍ତର ଉଲ୍ଲଂଘନ ଭଳି ବିଭିନ୍ନ କାରଣ ସାମ୍ନାକୁ ଆସିଛି। ଟ୍ରମ୍ପ ପ୍ରଶାସନ ବିଦେଶୀ ଛାତ୍ରଛାତ୍ରୀଙ୍କ ବିରୁଦ୍ଧରେ ନିଜର ନୀତିଗୁଡ଼ିକୁ ଆହୁରି ଦୃଢ଼ କରିଛି। ନିକଟରେ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟକୁ ନୂଆ ଆନ୍ତରାଷ୍ଟ୍ରୀୟ ଛାତ୍ରଛାତ୍ରୀଙ୍କୁ ନାମ ଲେଖାଇବାର ଅନୁମତିରେ ବଞ୍ଚିତ କରିଦିଆଯାଇଥିଲା, ଯିଏକି ପାଖାପାଖି 688 ଭାରତୀୟ ଛାତ୍ରଛାତ୍ରୀଙ୍କ ସହ ହଜାର ହଜାର ଛାତ୍ରଛାତ୍ରୀଙ୍କୁ ପ୍ରଭାବିତ କରିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।